Hello friends, welcome to our channel Hrithik Love Sunita YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ମୋତେ କମେଣ୍ଟରେ ପଚାରିଛନ୍ତି ହିନ୍ଦି ଭାଷା ଉପରେ ମୁଁ ଆଉ ଟିକେ ଆଲୋଚନା କରିବା ପାଇଁ। ଆମେ ବେଳେବେଳେ ଭି କୁ ବ କେତେବେଳେ ଉଚ୍ଚାରଣ କରନ୍ତି, କେତେବେଳେ ଭ ଉଚ୍ଚାରଣ କରନ୍ତି। ଏନିୱେ, ତ ଏଇ କନସେପ୍ଟ ଉପରେ ମୁଁ ଆପଣଙ୍କୁ ଗୋଟେ ଘଟଣା କହିବି। ଯେମିତିକି ଓଡ଼ିଆ ଦମ୍ପତି, ସ୍ୱାମୀ ସ୍ତ୍ରୀ, ସିଏ ଆସିଲେ ଗୋଟେ ଡକ୍ଟର ପାଖକୁ, ଯିଏକି ହିନ୍ଦି ଭାଷାଭାଷୀ ଡକ୍ଟର। ସେ ଡକ୍ଟର ଜଣକୁ ଏମାନେ ଦେଖେଇଲେ। ତାଙ୍କର ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀଙ୍କର କିଛି ଗଳା ଜନିତ ସମସ୍ୟା ଥିଲା। ତ ସ୍ୱାମୀ କହିଲେ, ଆଜ୍ଞା ଡକ୍ଟର ବାବୁ ଆଉ डॉक्टर साहब, देख लीजिए, मेरी बीवी की कुछ गला में कुछ गड़बड़ है। ତ ଡାକ୍ତର ବାବୁ ତୁରନ୍ତ ଦେଖିବା ଆରମ୍ଭ କଲେ। ସେଠୁ ଦେଖିବା ଭିତରେ ଯାହା ବି ସେ ଯୋଉ ଟର୍ଚ ଫର୍ଚ ପକେଇକି ଦେଖନ୍ତି, ହଠାତ୍ କିଣି ସ୍ୱାମୀ କହୁଛନ୍ତି, ଡାକ୍ତର ବାବୁ, आज ही दवा दीजिए। ଡାକ୍ତର ବାବୁ ଟିକେ ଡରିଗଲେ। କହିଲେ, ଆରେ, ମୁଁ ବର୍ତ୍ତମାନ ଗଳା ଦେଖୁଛି, ଇଏ କହିଲେ दवा दीजिए, ବୋଧେ କିଛି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ହେଇଛି କି? ଏ କଣ ପୁରା ତା ସାମ୍ନାରେ କହିଲାଣି दवा दीजिए? ସେଠୁ ଡାକ୍ତର ଯେତେବେଳେ ଆଶ୍ଚର୍ଯ୍ୟ ହେଇକି ଅନେଇଲେ, ସେ ପୁଣି ସ୍ୱାମୀ କହିଲେ, ଆଜ୍ଞା जी, आज ही दवा दीजिए। ଆରେ ଆରେ, ऐसे कैसे? ହଠାତ୍ କିଣି ସ୍ତ୍ରୀ ବି କହୁଛନ୍ତି, हाँ हाँ डॉक्टर साहब, मुझे दवा दीजिए, आज भी दवा दीजिए। ଆରେ, ଡାକ୍ତର ବାବୁ ଏକଦମ ଆଶ୍ଚର୍ଯ୍ୟ ହେଇଗଲେ, କଣ ଇଏ ସ୍ୱାମୀ କହିଲାଣି दवा दीजिए, ସ୍ତ୍ରୀ ବି କହୁଛି दवा दीजिए। ଆରେ, ମୁଁ ଗଳାଟା ଦେଖୁଛି, ଗଳାଟାକୁ ଦବେଇ ଦେଲେ ପୁଣି ସେ ମରିବାରେ ଯିବ ନା। ଇଏ ସେଠୁ ଡାକ୍ତର ବାବୁ ଟିକେ ଇତସ୍ତତ ହେଲେ। ସେଠୁ ସ୍ୱାମୀ ସେଠୁ କହିଲେ, अरे दीजिए ना, आज भी दे दीजिए ना, जो भी आपके पास दवा है, दवा। ଡାକ୍ତର ବାବୁ କହିଲେ, अच्छा, दवा, दवा, हाँ हाँ, दवा। ସ୍ତ୍ରୀ ସେଠୁ କହିଲେ, ଆଜ୍ଞା ଆଜ୍ଞା, हाँ, दवा दीजिए, दवा दीजिए। डॉक्टर कहले, हाँ हाँ, आप मैडम जी बिल्कुल चिंता मत करिए, हम आज ही आपको दवा देंगे। ତ दवा ଆଉ ଦବା, ତ ବ ଆଉ ର ଡିଫରେନ୍ସ, ଟାକୁ ଆମେ ଜମା ଧରି ପାରି ନାହାନ୍ତି ଏ ପର୍ଯ୍ୟନ୍ତ ବି ବହୁତ ଲୋକ ଓଡ଼ିଶାରେ। ବେଳେ ବେଳେ ଯୋଉ ଓଡ଼ିଆ ଭାଇମାନେ କୌଣସି ବାହାର ହିନ୍ଦି ଭାଷା ରାଜ୍ୟମାନଙ୍କରେ କୌଣସି ମାନେ ମ୍ୟାରେଜ ଫଙ୍କସନ କି ହୋଟେଲରେ କୋଉଠି ଥିବେ, ହଠାତ୍ ହଠାତ୍ ଯାଇ ସେ ଯିଏ ଆମର ଯୋଉଠି ଖାଦ୍ୟପେୟ ଜାଗାରେ ବା ହୋଟେଲ ହଉ ବା କୌଣସି ମ୍ୟାରେଜ ଫଙ୍କସନ ହଉ, ସେଠି ଯାଇ କହିବେ ଖାଉ ଖାଉ, थोड़ा दाल दीजिए, थोड़ा दाल दीजिए। अरे डाल दीजिए, अरे डाल नहीं दीजिए, वो दाल होता है, दाल। ये କହିବେ डाल दीजिए। ଯିଏ ଭାଇ ଦବା ଲୋକ ସିଏ କହିବ, क्या डाल दीजिए यार, क्या डालूंगा। ତ ପୁଣି ଦେଖା ହବ ଏମିତି ଗୋଟେ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।